ସମସ୍ତଙ୍କୁ ମୋର ନମସ୍କାର, ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀମତୀ ମାନସୀ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ଟ୍ରେଜରର ଆଣ୍ଡ ବ୍ରାଣ୍ଡ ଆମ୍ବାସଡ଼ର।
ଆଜି ଆପଣ ଗ୍ଲୋବାଲ 2025ର ଗୋଟେ ଆପଣ ଆଜି ଆୱାର୍ଡ଼ ପାଇଛନ୍ତି, କାହିଁକି ପାଇଲେ?
ଏଇଟା ମୋ ଓଡ଼ିଶାରୁ ମୁଁ କଣ୍ଟେଷ୍ଟେଣ୍ଟ ଯାଇଥିଲି ଫାଷ୍ଟ। ଆମର ଓଡ଼ିଶାର କିଏ ଯାଇନଥିଲେ। ମୁଁ Mrs in Global India 2025ର winner ହେଇକି ଆସିଛି। ସେଇଟା ଦୁଇ ରାଉଣ୍ଡର ପରଫର୍ମାନ୍ସ ଥିଲା। ଦୁଇ ରାଉଣ୍ଡ ପରଫର୍ମାନ୍ସ ଭିତରେ ମୋର ସିଲେକ୍ସନ୍ ହେଇଛି ର୍ୟାମ୍ପ ଶୋରେ। ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ଯେହେତୁ ଆମର କାମ ଚାଲିଛି, ଅଲ୍ ଇଣ୍ଡିଆ ଇଏରେ ଚାଲିଛି କାମ, ସେଇ ତରଫରୁ ମୁଁ ସିଲେକ୍ସନ୍ ହେଇଥିଲି, ଯାଇଥିଲି, ଆୱାର୍ଡ଼ ନେଇକି ଆସିଛି। ଆମର ସାମାଜିକ ସ୍ତରରେ ତ ବହୁତ ଗୁଡ଼ିଏ କାମ ଆମର ହେଉଛି।
ସ୍ତରରେ ଯେଉଁ
ଓମେନ୍ ଟିମ୍ ଆମର ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ଆମର 400 ପ୍ଲସ୍ ଅଫିସ୍, ପ୍ଲସ୍ ଆମର ଅଲ୍ ଓଭର୍ ଇଣ୍ଡିଆରେ ସବୁ ଅଛନ୍ତି, ବହୁତ ଗୁଡ଼ିଏ କାମ କରୁଛନ୍ତି। ଆମର ଗ୍ରାଉଣ୍ଡ ଜିରୋକୁ ଯାଇକି ବହୁତ ଗୁଡ଼ିଏ କେସେସ୍ ଆମର ହ୍ୟାଣ୍ଡେଲ୍ କରାହେଇଛି, ସଂସ୍ଥା କରିଛି। ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ବହୁତ ଗୁଡ଼ିଏ କ୍ରିଟିକାଲ୍ କେସ୍ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିଛି। ଆହୁରି ମଧ୍ୟ ଆଗକୁ କରିବାର ଆମର ବହୁତ କିଛି ପ୍ରୟାସ ଜାରି ରହିଛି। ମ୍ୟାଡ଼ାମମାନଙ୍କର ସବୁ ସହଯୋଗ, ଭାଇମାନଙ୍କର ସବୁ ସହଯୋଗ ରହିଲେ ଆହୁରି ଆଗକୁ ଯିବ ବୋଲି ସଂସ୍ଥା ମୁଁ ମନେ କରୁଛି। ହଁ, ନିହାତି ଭାବରେ କହିବି, ଆଜିକାଲି ସବୁ ଯେଉଁ ଲୁଚିକି ରହିଯାଉଛି ଗୁଡ଼ାକ ପ୍ରତିଭା ଗୁଡ଼ାକ ଲୁଚିକି ରହିଯାଉଛି, ସେମାନେ ନିହାତି ଆପଣ ପାର୍ଟିସିପେଟ୍ କରନ୍ତୁ, ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନ କଲେ କିଛି ହେବନି। ଆଜିକା ଡେଟ୍ରେ ସବୁ ବିନା ଚେଷ୍ଟାରେ କୌଣସି କାମ ହେଇନି। ଆଉ ଆଗ ତ ହାରିବାକୁ ପଡ଼ିବ, ହାରିବା ସାଙ୍ଗରେ ଜିତିବା ବି ରହିଛି। ସେଟାକୁ ଜାରି ରଖିଲେ ନିଶ୍ଚିତ ଆପଣ ସଫଳତାର ପାଦରେ ପହଞ୍ଚି ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷାକାରୀର ବ୍ରାଣ୍ଡ ଆମ୍ବାସଡର ଶ୍ରୀମତୀ ମିନି ମଞ୍ଜରୀ ଦାସ ଜୁଲାଇ 18 ତାରିଖ ସନ୍ଧ୍ୟାରେ ଜୁହୁ, ମୁମ୍ବାଇରେ ପ୍ରସିଦ୍ଧ ବଲିଉଡ ଆକ୍ସନ ନିର୍ଦ୍ଦେଶକ ଶ୍ରୀ ଟିନୁ ବର୍ଣ୍ଣାଜୀଙ୍କ ସହ ପଦ୍ମଭୂଷଣ ଶ୍ରୀ ଉଦିତ ନାରାୟଣଜୀଙ୍କ ଠାରୁ ଶ୍ରୀମତୀ ଗ୍ଲୋବାଲ ଇଣ୍ଡିଆ 2025 ପୁରସ୍କାର ଗ୍ରହଣ କରିଥିଲେ। ଏହି ପୁରସ୍କାରର ମୁମ୍ବାଇ ଗ୍ଲୋବାଲ ଦ୍ୱାରା ଆୟୋଜିତ ହୋଇଥିଲା। ଶ୍ରୀମତୀ ମିନି ମଞ୍ଜରୀ ଦାସ ହେଉଛନ୍ତି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷାକାରୀର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଶ୍ରୀ ମୀନକେତନ ପଟ୍ଟନାୟକଙ୍କ ପତ୍ନୀ, ଯାହା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ଏବଂ ବିଶ୍ୱ ଶାନ୍ତି ପାଇଁ ଗଣତାନ୍ତ୍ରିକ ବିକାଶ ପାଇଁ ତୃଣମୂଳକ ସ୍ତରରେ ଅଭାବୀ ଲୋକଙ୍କର ମାନବ ଅଧିକାରକୁ ରକ୍ଷା କରୁଛନ୍ତି। ଆଇଏଚଆରଡି ବିଶ୍ୱର ଶ୍ରେଷ୍ଠ 10ଟି ପ୍ରତିଯୋଗୀ ବ୍ରାଣ୍ଡ ମଧ୍ୟରେ ଏକ ଦ୍ରୁତତମ ବୃଦ୍ଧି ପାଉଥିବା ସଂଗଠନ, ଯାହାର ହଜାର ହଜାର ସଦସ୍ୟ ପରିଚୟପତ୍ର ବହନ କରୁଛନ୍ତି। ଭାରତ ଏବଂ ବିଦେଶରେ 400ରୁ ଅଧିକ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ପରିଚାଳିତ ହେଉଛନ୍ତି, ଯାହାର ମୁଖ୍ୟାଳୟ କୁଏତରେ ଆନ୍ତର୍ଜାତୀୟ ମୁଖ୍ୟାଳୟ ରହିଛି। ଆଇଏଚଆରଡିର ଭାରତ ଏବଂ ବିଦେଶରେ ସର୍ବାଧିକ ସଂଖ୍ୟକ ସକ୍ରିୟ ଶାଖା କାର୍ଯ୍ୟାଳୟ ଅଛି। ଆଇଏଚଆରଡି ହେଉଛି ସଂଯୁକ୍ତ ରାଷ୍ଟ୍ରର ସ୍ୱତନ୍ତ୍ର ପରାମର୍ଶଦାତା ସ୍ଥିତିରେ ଏକ ସଂଗଠନ ଏବଂ ସଂଯୁକ୍ତ ରାଷ୍ଟ୍ର ଅର୍ଥନୈତିକ ଏବଂ ସାମାଜିକ ପରିଷଦ ଇସିଓଏସଓସି ଏବଂ ୟୁଏନ୍ଇ ଦ୍ୱାରା ସମସ୍ତ ଦୃଷ୍ଟିରୁ ଅନୁମୋଦିତ। ଭାରତୀୟ ନାଗରିକଙ୍କ ଅନେକ ସମସ୍ୟାର ସମାଧାନ କରିବାରେ ଆଇଏଚଆରଡିର ଭଲ ଟ୍ରାକ୍ ରେକର୍ଡ ରହିଛି ଏବଂ ପ୍ରତିଷ୍ଠିତ ଫୋରମ ଦ୍ୱାରା ଉଚ୍ଚ ପ୍ରଶଂସିତ ଆଇଏଚଆରଡିର ଆଇଏସ୍ଓ 9001:2015ରେ ପ୍ରମାଣିତ।
ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଅଲ୍ ଓଡ଼ିଶା ଓମେନ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଯେଉଁ ମ୍ୟାଡ଼ାମ୍ ବହୁତ ପରିଶ୍ରମ କରିଛନ୍ତି, ବହୁତ ରାଉଣ୍ଡ ଦେଇକି ଯାଇକି ଷ୍ଟେଜ୍ ଉପରେ ପହଞ୍ଚିଛନ୍ତି। ସେଠି ବି ବହୁତ ବି ଆସିଥିଲେ। ଆମ ଓଡ଼ିଶାରୁ ମ୍ୟାଡ଼ାମ୍ ଯାଇଥିଲେ ବୋଲି ଆମେ ଗର୍ବିତ। ତାପରେ ମ୍ୟାଡ଼ାମ୍ ର୍ୟାମ୍ପ ରାଉଣ୍ଡଠୁ ଆରମ୍ଭ କରି ଆମେ ବି ଡାଇରେକ୍ଟ ଟେଲିକାଷ୍ଟ ବି ଦେଖୁଥିଲୁ। ଆମେ ଏତେ ଗର୍ବିତ, ମ୍ୟାଡ଼ାମ୍ ଯେ ଗୋଟେ ଏକ୍ଜାମ୍ପଲ୍ ହେଇଗଲେ। ବୟସର କୌଣସି ସୀମା ନାହିଁ। ଆମ ହ୍ୟୁମାନ୍ ରାଇଟ୍ସ ତ କାମ କରୁଛି, କିନ୍ତୁ ଲେଡ଼ିଜ୍ମାନଙ୍କୁ ବି ଆଗ ରଖିବା ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ ହେଇଗଲେ। ଆମେମାନେ ବି ତାଙ୍କ ଭଳିଆ ସମସ୍ତଙ୍କୁ ଆମେ ଉତ୍ସାହିତ କରିବୁ। ସମସ୍ତେ ବି ଯେମିତି ସେ ରାଉଣ୍ଡରେ ଯିବେ, ସେଠି ଯାଇ ଯେଉଁ ଗ୍ଲୋବାଲ୍ ଆମର ଓମେନ୍ ଗ୍ଲୋବାଲ୍ 2025 ସେ ଜିତିକି ଆସିଛନ୍ତି, ସେଇଥିପାଇଁ ଆମେମାନେ ବହୁତ ଖୁସି। ଆଉ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ତରଫରୁ ଆମର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ଯାଇଥିଲେ, ମୀନକେତନ ସାର୍ ବି ଯାଇଥିଲେ ଆମର। ତେଣୁ ସେ ତାଙ୍କର ସେଠି ପୁରା ସମୟ ଦେଇଥିଲେ। ଆଉ ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଜ୍ ଶୋ ହେଇଥିଲା, ସେଇଟା ବହୁତ ଇଏ ଥିଲା, ମାନେ ଏତେ ମୁଗ୍ଧକର ଥିଲା, ଆମେମାନେ ଏଇଠି ଥାଇକି ବି ଏତେ ଖୁସି ହେଉଥିଲୁ, ଭାବିପାରିବେନି। ତେଣୁ ମ୍ୟାଡ଼ାମକୁ ଆଜି ଏଠି ଆମେ ପାଇଲା ପରେ ଆମେ କଟକରୁ ଦୌଡ଼ିକି ଆସିଛୁ। ତେଣୁ ଆମେ ବହୁତ ଖୁସି। Madam, many many congratulation, we are proud of you, madam. The International Human Rights जिंदाबाद, अंतर्राष्ट्रीय ह्यूमन राइट्स जिंदाबाद। हम किसी से कम नहीं। और हमारा जो लेडीज़ लोग है, उड़ीसा वाले को सब लोग बाहर से करते हैं, हम आज प्रूव कर दिए उड़ीसा के लेडीज़ लोग भी, लड़की लोग तो करते हैं, लेडीज़ में भी हम लोग कहीं पीछे नहीं है। मैडम आज ग्लोबल का जीत कर जाए, हम लोग बहुत खुश है। Many many thanks all of you. और जहाँ जो ऑर्गेनाइजेशन में काम किया था, तो हम लोग को भी इनवाइट किया था सर और मैडम जाकर लेकर आए हैं वहाँ जीत कर, तो हम लोग बहुत खुश है। Once again, madam and sir, congratulation, congratulation, many many congratulation, thank you. Jai Jagannath.
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ଡିଫେଣ୍ଡର୍ସ।
ସାର୍, କ'ଣ କହିବେ ଏଇ ଯେଉଁ ଆପଣଙ୍କ ମିସେସ୍ ଗ୍ଲୋବାଲ
ଧନ୍ୟବାଦ। ମୁଁ ବି କେବେ ଏକ୍ସପେକ୍ଟ କରିପାରିନଥିଲି। ତାର ଏତେ ଅନ୍ତର୍ନିହିତ କଳା ବି ଥିଲା। ସେ ସବୁବେଳେ ଚେଷ୍ଟା କରେ କିଛି ଗୋଟେ କରି ଦେଖାଇବା ପାଇଁ। ଆଜି ଭଗବାନ ସେ ସୁଯୋଗ ଦେଇଛନ୍ତି। ମାନସୀ ପଟ୍ଟନାୟକ, ମିସେସ୍ ମାନସୀ ପଟ୍ଟନାୟକ ଆଜି ସୀମିତ ଭିତରେ ନାହାନ୍ତି, ସେ ଅସୀମିତ ଧାରାରେ ଯୋଡ଼ି ହେଇଯାଇଛନ୍ତି। Mrs Global India Award 2025 ସେ ଜିତି ଓଡ଼ିଶା ଏବଂ ଦେଶର ଗୌରବ ଆଣିଛନ୍ତି ତଥା ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକରେ Mrs Manasi Patnaik brand ambassador World Peace ବି ଅଛନ୍ତି, ଟ୍ରେଜରର ବି ଅଛନ୍ତି ଏବଂ ମୋତେ ସବୁବେଳେ ଅର୍ଗାନାଇଜେସନରେ କାମ କରିବା ପାଇଁ ପ୍ରେରଣା ତଥା ସହଯୋଗ ଏବଂ ମୁଁ ବି ବହୁତ ସପୋର୍ଟ କରେ। ଉଭୟଙ୍କର ଯେଉଁ ଲକ୍ଷ୍ୟ ସମାଜ ପାଇଁ କିଛି କରିବା, ସେହି ହିସାବରେ ଆଜି ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ୱାର୍ଲଡର ଟପ୍ 10 ବ୍ରାଣ୍ଡିଂ ହିସାବରେ ଆସିପାରିଛି ଏବଂ ଏକ ଅଗ୍ରଣୀ ସଂସ୍ଥା ହିସାବରେ ସାରା ବିଶ୍ୱରେ ପରିଚିତ। ତେଣୁ ଆମେ ଆଜି ଆପଣମାନଙ୍କୁ ସନ୍ଦେଶ ଦେଉଛୁ, ଯଦି କୌଣସି ବ୍ୟକ୍ତିବିଶେଷର ମାନବାଧିକାର ଉଲ୍ଲଂଘନ ହୁଏ, ତେବେ ଆମର ନିକଟସ୍ଥ କାର୍ଯ୍ୟାଳୟରେ ସାରା ଭାରତବର୍ଷ ଯେକୌଣସି ଜାଗାରେ ଟୋଲ୍ ଫ୍ରି ନମ୍ବର ଜଣାଇଲେ ଆମର ନିଶ୍ଚିତ ଟିମ୍ ପହଞ୍ଚିବେ, ତାଙ୍କର ଅଧିକାର ରକ୍ଷା କରିବା ପାଇଁ ଦୃଢ଼ ସମର୍ଥନ କରିବେ। ମେସେଜ୍ ଏଇଆ ଯେ ବହୁତ କମ୍ ଦିନ ଭିତରେ ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ୱାର୍ଲଡର ଗ୍ରେଟ୍ ମିଶନ, ଯେଉଁଟାକି Save Earth Mission, already Guinness World Record କରିସାରିଛି, ଫୋର୍ବସ୍ ମାଗାଜିନ୍ ବାହାରି ସାରିଛି, ତା ସହିତ ଜଏଣ୍ଟ ଭେଞ୍ଚର କରିଛି ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ। ବହୁତ ଜଲ୍ଦି ତା'ର ସାଇନିଂ ଏଗ୍ରିମେଣ୍ଟ ହେଉଛି। 400 crores trees plantation ଇଣ୍ଡିଆରେ ଦେବା ପାଇଁ ଆମେ ଆଗଭର ହେଇଛୁ। ଏଥିପାଇଁ ବହୁତ ଶୀଘ୍ର ପ୍ରେସ୍ କନଫରେନ୍ସ ବି କରାଯାଉଛି। ଓଡ଼ିଶାରେ ଆମେ 20 କ୍ରୋର୍ସର ପ୍ଲାଣ୍ଟସ୍ ଆମେ ଚାରା ରୋପଣ କରିବୁ। ସେଇଭଳି ପ୍ରତ୍ୟେକ ଷ୍ଟେଟ୍ରେ ବି 20 କୋଟି, 15 କୋଟି ଲେଖାଏଁ ଗଛ ସାରା ଭାରତରେ ଲଗାଯିବ। ତେଣୁ ମୁଁ ଚାହୁଁଛି ଏକ ମେସେଜ୍ ଦେବା ପାଇଁ ଯେ live in a green environment, ଆଉ ଆପଣ ପରିବେଶକୁ ସୁରକ୍ଷା ଦିଅନ୍ତୁ ଏବଂ ପରିବେଶକୁ ନଷ୍ଟ ଯେମିତି ନ ହେବ ବୃକ୍ଷରୋପଣ କରନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।